ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ମତ୍ସ୍ୟଜୀବୀ। ଗଞ୍ଜାମ ଗୋପାଳପୁରରେ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଶତାଧିକ ସଂଖ୍ୟାରେ ମତ୍ସ୍ୟଜୀବୀ। ପ୍ରତିବାଦ କରି ଗୋପାଳପୁରର ସ୍ଥାନୀୟ ମତ୍ସ୍ୟଜୀବୀ ରାସ୍ତା ଉପରେ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁର ସମୁଦ୍ର ତଟର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ। ଏହି ଅଞ୍ଚଳରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଡଙ୍ଗା ଜାଲ ରଖିବା ସହିତ ଏଠୁ ମାଛ ଧରିବାକୁ ଯାଆନ୍ତି। ତେଣୁ ଯଦି ଏଠି ସ୍ୱତନ୍ତ୍ର ବିଚ୍ ନିର୍ମାଣ ହୁଏ, ତେବେ ଏହି ଅଞ୍ଚଳରେ ମତ୍ସ୍ୟଜୀବୀ ଜୀବିକା ହରାଇବେ ବୋଲି ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଅବଶ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ମତ୍ସ୍ୟଜୀବୀମାନେ ଆଶ୍ୱସ୍ତ ହୋଇଛନ୍ତି କି? ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛି? ସେମାନଙ୍କୁ କ'ଣ କଥା ଦେବା ପରେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଛନ୍ତି? କାରଣ ଯେଉଁ ବ୍ଲୁ ଫ୍ଲାଗ ବିଚ୍ କଥା କୁହାଯାଉଥିଲା ବା ବିବାଦ ଉଠିଥିଲା, ସେ ନେଇ ପ୍ରଶାସନ କିଭଳି ତାଙ୍କୁ ବୁଝାଇଛି?
ଦେଖନ୍ତୁ ଉଦିତ, ଯାହା ବ୍ଲୁ ଫ୍ଲାଗ ବିଚ୍କୁ ନେଇକି ଯେଉଁ ପ୍ରକାର ଭାବେ ପୂର୍ବରୁ ଗୋଟିଏ କେନ୍ଦ୍ରୀୟ ଟିମ୍ ଆସିଥିଲେ, ରାଜ୍ୟସ୍ତରୀୟ ଟିମ୍ ଆସିଥିଲେ ଏବଂ ଗୋପାଳପୁର ଅଞ୍ଚଳର ତ ଯେଉଁ ବିଚ୍ ଅଞ୍ଚଳ ରହିଛି ସେଗୁଡ଼ିକୁ ବେଳାଭୂମି ଅଞ୍ଚଳକୁ ସେମାନେ ନିରୀକ୍ଷିକି ଯାଇଥିଲେ। ତା ପରେ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା ହେଇଥିଲା। ତ ଗୋପାଳପୁର ବେଳାଭୂମି ଅଞ୍ଚଳର ବାମ ପାର୍ଶ୍ୱ ଯେଉଁଠି କି ଗୋପାଳପୁର ସମୁଦ୍ରରୁ ମାଛ ଆଣି ସେମାନେ ମତ୍ସ୍ୟଜୀବୀମାନେ ସେଠାରେ ନିଜ ଡଙ୍ଗାକୁ ରଖନ୍ତି, ସମୁଦ୍ରରୁ ପ୍ରାୟ ଗୋଟେ 20 ମିଟର ପର୍ଯ୍ୟନ୍ତ ଆଣି ଡଙ୍ଗା ଗୁଡ଼ିକୁ ରଖନ୍ତି। ସେଇ ଅଞ୍ଚଳ ପ୍ରାୟ 600ରୁ 800 ମିଟର ଅଞ୍ଚଳରେ ବ୍ଲୁ ଫ୍ଲାଗ ବିଚ୍ ହେବ ବୋଲି ଗୋଟିଏ ସର୍ଭେ ହୋଇଥିଲା। ସେଇ ସର୍ଭେ ପରେ ସେମାନେ ମଧ୍ୟ ଯେଉଁ ଅଧିକାରୀମାନେ ଆସିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ସେମାନେ ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସେମାନଙ୍କୁ କୁହାଯାଇଥିଲା ଯେ ଯଦି ଏଠି ବ୍ଲୁ ଫ୍ଲାଗ ବିଚ୍ ହେବ ତେବେ ଆପଣମାନଙ୍କୁ ହଟିବାକୁ ପଡ଼ିବ। ଏମିତି ଗୋଟିଏ କଥାବାର୍ତ୍ତା ଆଲୋଚନା ପରେ ସମସ୍ତେ ସବୁ ମତ୍ସ୍ୟଜୀବୀମାନେ ନିଶ୍ଚୟ ମନ ଭିତରେ ଗୋଟେ ଭୟ ଆସିଥିଲା। ସେମାନେ ଏହାକୁ କିଭଳି ଭାବେ ବ୍ଲୁ ଫ୍ଲାଗ ବିଚ୍ ହେବ ତା ପୂର୍ବରୁ ପ୍ରଥମେ ମୁହାଣ ଖୋଳାଯାଉ ଏବଂ ଗୋଟେ ଫିସିଂ ହାର୍ବର ଗୋଟେ ତିଆରି କରାଯାଉ ସେମାନେ ଦାବି କରିଥିଲେ। କିନ୍ତୁ ଏ ଦୁଇଟା ତିଆରି ହେବାକୁ ବହୁତ ସମୟ ଲାଗିବ, ତା ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ କରା ନଯାଉ ସେମାନେ ଗୋଟିଏ ଦାବି କରିଥିଲେ। ତେବେ ଏ ଦାବିକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ତେବେ ତାପରେ ସମସ୍ତେ ନିଷ୍ପତ୍ତି କରିଥିଲେ, ଯେହେତୁ ପ୍ରଶାସନ ସେମାନଙ୍କୁ କିଛି ମଧ୍ୟ କିଛି ରୋକଠୋକ ଉତ୍ତର ଦେଉନି, ସେଥିପାଇଁ ଆଜି ସେମାନେ ସକାଳ 10ଟା ବେଳଠାରୁ, ସେମାନେ ଦିନ 10ଟା ବେଳଠାରୁ ଆନ୍ଦୋଳନ କରିଥିଲେ, 4ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ତାପରେ ସୂଚନା ପାଇକି ଜିଲ୍ଲା ପ୍ରଶାସନ ପ୍ରଥମେ ସ୍ଥାନୀୟ ତହସିଲଦାରଙ୍କୁ ପଠାଇଥିଲେ, ଆଲୋଚନା ହେଇଥିଲା। ପରେ ସମସ୍ତଙ୍କୁ କୁହାଯାଇଥିଲା ରାସ୍ତା ବନ୍ଦ କରନ୍ତୁ ଏବଂ ଏନ୍ଏସି ଅଫିସରେ ଯାଇ ବସନ୍ତୁ, ଉପଜିଲ୍ଲାପାଳ ଆଲୋଚନା କରିବେ। ଉପଜିଲ୍ଲାପାଳ ଯାଇଥିଲେ, ସେଠାରେ ସମସ୍ତଙ୍କୁ ଆଲୋଚନା କରିଥିଲେ। ବର୍ତ୍ତମାନ କେବଳ ଯାହା ଉପଜିଲ୍ଲାପାଳଙ୍କ ଠାରୁ ଆମେ ଆଲୋଚନା କଲାବେଳେ ସେ ସୂଚନା ମିଳିଛି ଯେ ଉପଜିଲ୍ଲାପାଳ କହିଥିଲେ ଯେ ମତ୍ସ୍ୟଜୀବୀମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍ ନେଇ କେବଳ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି, କେବଳ ଯୋଜନା ରହିଛି, କାର୍ଯ୍ୟ ଆରମ୍ଭ ହୋଇନାହିଁ, ସେଥିପାଇଁ ଆପଣମାନେ ଭୟ କରିବା ଅନୁଚିତ। ପ୍ରଥମେ ବ୍ଲୁ ଫ୍ଲାଗ ବିଚ୍ ହେବା ଆଗରୁ ଆମେ ଆପଣଙ୍କୁ ନେଇ ସମସ୍ତଙ୍କର ସମସ୍ତ ସୁବିଧା ଅସୁବିଧା ଉପରେ ଆଲୋଚନା କରାଯିବ। ଆପଣ ଯେହେତୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସେଠାରେ ମାଛ ଧରିକି ରହୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ପ୍ରଥମେ ମୁହାଣ ଖୋଳା ନହେଲେ ଫିସିଂ ହାର୍ବର ହେବ, ତାପରେ ହିଁ କିଛି ଆଗକୁ ବଢ଼ିବ। ତାପରେ ସେସବୁ ଆଲୋଚନା ହେଲା। ଏବେ ବି କିଛି ଯେହେତୁ ମତ୍ସ୍ୟଜୀବୀମାନେ ସେମାନଙ୍କ ମଧ୍ୟରେ ଭୟ ରହିଛି ଯେ ପ୍ରଶାସନ କାଳେ ଏକପାଖିଆ ନିଷ୍ପତ୍ତି ନେଇଯାଇପାରେ, ଏ ସମସ୍ତ ବିଷୟକୁ ଦେଖିବାକୁ ଗଲେ ସେଥିପାଇଁ ଏବେ ବି ମଧ୍ୟ ସେମାନଙ୍କ
କି ଯେଉଁ ବେଳାଭୂମିର ବିକାଶ କଥା କୁହାଯାଉଛି ତାହା ତ ହେବ, ତା ସହିତ ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ଠିକ୍ ଥଇଥାନ କରାଯାଇପାରିବ ବା ସେମାନଙ୍କର ଯେଉଁ ଦାବି ରହିଛି ତାକୁ କିଭଳି ପୂରଣ କରିପାରିବ ପ୍ରଶାସନ, ଏଇଟା ଗୋଟେ ବଡ଼ ଆହ୍ୱାନ ହେଇପାରେ ପ୍ରଶାସନ ପାଇଁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବ୍ଲୁ ଫ୍ଲାଗ ବିଚ୍ କରିବା, କିନ୍ତୁ ଯେହେତୁ କି ମତ୍ସ୍ୟଜୀବୀମାନେ ଦୀର୍ଘ ବର୍ଷ ହେଲା, ଶତାଧିକ ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନେ ସେଠାରେ ହିଁ ସେମାନଙ୍କ ଡଙ୍ଗା ରଖନ୍ତି, ମାଛ ଆଣନ୍ତି, ସେଠାରେ ସେମାନେ ରୁହନ୍ତି। କିନ୍ତୁ ଡଙ୍ଗା ଗୁଡ଼ିକୁ କେଉଁଠି ରଖିବେ? ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ଅଞ୍ଚଳରେ ଯେଉଁ ମୁହାଣଟି ରହିଥିଲା, ସେ ମୁହାଣଟି ବର୍ତ୍ତମାନ ମାନେ ବାଲି ପଡ଼ି ପଡ଼ି ତାହା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ତା ପାଖରେ ଯେଉଁ ଜାଗାଟିରେ ବର୍ତ୍ତମାନ ଏବେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଯିବ ବୋଲି କୁହାଯାଉଛି, ସେଠାରେ ଗୋଟେ ଜେଟି ନିର୍ମାଣ କରାଯାଇଛି, ମାଛ ଧରା ତ ମାଛ ଗୁଡ଼ିକୁ ନେଇ ସେଟା ରଖାଯିବ, ସବୁ ମାନେ ଶୀତଳ ଭଣ୍ଡାର କରାଯିବ। ସେଇଟା 5 କୋଟି ଟଙ୍କାରେ ଖର୍ଚ୍ଚ ହୋଇଛି। ଯଦି ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରିଦିଆଯାଏ ତରବରିଆ ଭାବେ କି କୌଣସି କାର୍ଯ୍ୟ ପାଇଁ ଦେଖିବାକୁ ଗଲେ ଯଦି ତରବରିଆ ଭାବେ କରାଯାଏ, ତେବେ 5 କୋଟି ଟଙ୍କାର ଯେଉଁ ତ ମାଛ ଧରା କେନ୍ଦ୍ର ଅଛି, ମାଛ ଗୁଡ଼ିକୁ ସେଠି ସଂରକ୍ଷିତ କରା ରଖାଯିବ, ତାହା ମଧ୍ୟ ନଷ୍ଟ ହୋଇଯିବ, ଯାହା ମତ୍ସ୍ୟଜୀବୀମାନେ ସେମାନଙ୍କ
ଅଭିଯୋଗ। ଜଗନ୍ନାଥ, ଏବେ ପ୍ରକ୍ରିୟା କ'ଣ ହେବ? ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପାଇଁ ପ୍ରଶାସନ କିଭଳି ପ୍ରକ୍ରିୟା ଆଗକୁ ନେବ ବା ପ୍ରସ୍ତୁତି ଆରମ୍ଭ ହେଇଥିଲା ବୋଲି କୁହାଯାଉଥିଲା?
ଦେଖନ୍ତୁ, ସେମାନେ ଯାହା ମତ୍ସ୍ୟଜୀବୀମାନଙ୍କ ସହିତ ଆଲୋଚନା କରିଥିଲେ ଉପଜିଲ୍ଲାପାଳ, ସେମାନଙ୍କୁ ମଧ୍ୟ ସେ ଆଶ୍ୱାସନା ଦେଇଥିଲେ ଯେ ଯେହେତୁ ବ୍ଲୁ ଫ୍ଲାଗ ବିଚ୍ ଗୋଟିଏ ଯୋଜନା ପ୍ରାରମ୍ଭିକ ଭାବେ ରହିଛି, ଆରମ୍ଭ କିଛି ହୋଇନାହିଁ, ସେଥିପାଇଁ ଆପଣମାନେ ଶାନ୍ତ ରୁହନ୍ତୁ। ପ୍ରଥମେ ଆମେ ଏନେ ଆଲୋଚନା କରିବୁ, ପୁଣି ଥରେ ରାଜ୍ୟ ସରକାରଙ୍କୁ ପଠାଇବୁ। ଯେହେତୁ ବ୍ଲୁ ଫ୍ଲାଗ ବିଚ୍ ଆରମ୍ଭ ହେବା ପୂର୍ବରୁ ଯେହେତୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେମାନେ ବିରୋଧ କରୁଛନ୍ତି, ସେଥିପାଇଁ କିଛି ଅଲଗା ସ୍ଥାନ ଚିହ୍ନଟ କରାଯାଇପାରେ, ନହେଲେ ପୁଣି ଥରେ 21 ତାରିଖରେ ଆଲୋଚନା ହେବ। ପ୍ରଥମେ ମତ୍ସ୍ୟଜୀବୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯିବ, କାରଣ ପ୍ରାୟ 12ରୁ 15ଟି ଗାଁର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଗୋପାଳପୁର।
ସମୁଦ୍ରର ତ ବେଳାଭୂମି ଉପରେ ନିର୍ଭର କରୁଛନ୍ତି। ସେଠାରେ ପ୍ରାୟ 150ରୁ 200 ଡଙ୍ଗା ରହୁଛି ଏବଂ ପ୍ରାୟ 600ରୁ 800 ମିଟର ଅଞ୍ଚଳରେ ଡଙ୍ଗା ଗୁଡ଼ିକ ରହୁଛି। ଯେତେବେଳେ ବାତ୍ୟା ବାନ୍ୟା ହେଉଛି, ସେ ସମୟରେ ସେମାନେ
ଜଗନ୍ନାଥ, 10ରୁ 12 ହଜାର ମତ୍ସ୍ୟଜୀବୀଙ୍କର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ର ନିର୍ମାଣ ପ୍ରକ୍ରିୟାକୁ କିଭଳି ଆଗକୁ ବଢ଼ାଉଛି, ତା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ବା ଦେଖିବା ପରବର୍ତ୍ତୀ ସମୟରେ କିଭଳି ପ୍ରଶାସନ ସେ କାର୍ଯ୍ୟ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଅଧିକ ସୂଚନା ଦେଉଥିଲେ ଜଗନ୍ନାଥ ସାହୁ, ଆମ ପ୍ରତିନିଧି।